ରାସ୍ତା ଯେନ୍ ଦବି ଯାଇଛି, କାଣା କହିବା ଲାଗି ଚାହୁଁଛ?
ଆଜ୍ଞା, ଏଥିରୁ ମୁଁ ଫାର୍ଷ୍ଟ ଟାଇମ୍ କହିବାକୁ ଚାହିଁବି, ସେ ଯଦି ରୋଡରେ ଆଇକରି ଟିକେ ଦେଖତେ ବୋଲେ ଭଲ ଲାଗତା ମତେ, ଆଇକରି ଗୋଟେ ପାର ଗାଡ଼ି ଚଲତା ବୋଲେ। ତାଙ୍କେ ତ ଅଛନ୍ ଆରାମସେ ରାଜଭବନରେ ଗଦିରେ ରହୁଛନ୍। ଏ ରୋଡର ପରିସ୍ଥିତି ଦେଖୁନ୍ ଆଜ୍ଞା, ଏଇଟା ରୋଡଟା ହେଇଛେ କେତେ ଫୁଟ ଆଉ କେତେ, ଏଇଟା ଦେଖୁନ୍ ଆପଣ ଦେଖୁନ୍, ଏଇଟା ଦରାଲ କାଣା ହେଇଛେ ଦେଖୁନ୍ ତ ଆପଣ ଟିକେ ଦେଖୁନ୍।
ସରକାର କେ ଆଉ ପ୍ରଶାସନ କେ କାଣା କହିବାର ଲାଗି ଚାହିଁବେ?
କାଣା କହେମି, ସେ ସଲେ ଲୁଟ ମାର କରୁଛନ୍ ସବୁ ଚୋର ସଲେ, ଯାହା ବି ଥିଲେ ପାଣ୍ଡିଆନକେ ଲୁଟ ଚୋର ବୋଲୁଛନ୍, ପାଣ୍ଡିଆନରୁ ଯେତେ ଅଛନ୍ ସବୁ ଚୋର ଆଜ୍ଞା। ଏଟା ଦେଖୁନ୍ ଆପଣ ଦେଖୁନ୍ ତ, ଏଟା ଦେଖୁନ୍ ତ 1.5 ଫୁଟ ଗାଢ଼ା ହେଇଯାଇଛେ। ଏଟା ଗୋଟେ ଆମେ ବାଇକ୍ ବାଲେ ମୁଁ ଏବେ ମୁଁ ପଡ଼ିଥିଲି ନା ରୋଡରେ, ନାଇଟ୍ ଟାଇମ୍ରେ ଆଇଲେ ବୋଲେ କାଣା ହେମି ଅବସ୍ଥା ମୋର।
ଜୁହାର, ଆମେ ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଝରିଏଲ ପଞ୍ଚାୟତକେ, ଯେନ୍ ପଞ୍ଚାୟତରେ ଜାନୁଆରୀ 3 ତାରିଖ ମାନ୍ୟବର ପୂର୍ବତନ ନବୀନ ପଟ୍ଟନାୟକ ଯେନ୍ ବ୍ରିଜକେ ଉଦ୍ଘାଟନ କରିଥିଲେ, ସେ ବ୍ରିଜର ସତ୍ୟତା ଦେଖାବାର ଲାଗି ଆମେ ପହଞ୍ଚିଛୁ ସେ ବ୍ରିଜକେ, ସେ ଜାଗାକେ। ଝରିଏଲ ଗାଁର ଏବେ ଯେନ୍ ତୀର୍ଥସ୍ଥଳୀ ଅଛେ, ସେ ଜାଗାକେ ଏଇଛୁଁ। ଆର୍ ଏଇ ଜାଗାରେ ଆପଣଙ୍କୁ ଦେଖାବାର ଲାଗି ଚାହିଁମି ଯେ କାଣା ରହିଛେ ପରିସ୍ଥିତି ଆଉ କାଣା ରହିଛେ ସମସ୍ୟା। ଏନ ଜଣେ ଚାଷ ଚାଷୀମାନେ ରହୁଛନ୍। ଇନୁ ଯେନ୍ ରହିଛେ, ଯେନ୍ 6 ମାସ ନୁହେଁ ହୁଏ ତେଲ ଆପଣମାନଙ୍କୁ ଦେଖାବାର ଲାଗି ଚାହିଁମି, ଏଇଟା ସେ ରାସ୍ତା ହେ ଯେନ୍ଟା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନିଜେ ଏଇଟା ଉଦ୍ଘାଟନ କରିଥିଲେ। ଆଜି 6 ମାସ ନୁହେଁ ହୁଏ ସେ ରୋଡର କଣ୍ଡିସନ, ସେ ରୋଡର ଅବସ୍ଥା କାଣା ହେ। ଇଟା ଥିଲା ପୂର୍ବତନ ସରକାରର ସତ୍ୟତା, ତାର କାମ, ଇଟା ଥିଲା ଉନ୍ନତିକରଣର କାମ। ପଶ୍ଚିମ ଓଡ଼ିଶାର ଏନ୍ତା ଅନେକ ଜାଗାରେ ଇ ଭଲିଆ ଖାଲି ଦେଖାଣିଆ କାମ ଚାଲିଥିଲା, ଯେନ୍ଟା କି ଏବେ ଧୀରେ ଧୀରେ ବାହାରୁଛେ, ସାମ୍ନାକେ ଆସୁଛେ। ଆଉ ନିହାତି ଭାବେ ଦେଖମି, ଦେଖାବାର ଲାଗି ଚାହିଁମି ଯେ ରୋଡର କଣ୍ଡିସନ କାଣା ରହିଛେ, ପୁରା ଦେଖି ପାରୁଥିବେ। ଇଟା ସେ ରୋଡ ହେ, ଯେନ୍ଟା ମଝା ମଝି ପୁରା ଚିରି ହେଇକରି ପୁରା ଦୁଇ ଫାଲ ହେଇଗଲାନ। ଆଉ ସାଇଡ ସାଇଡରେ ଯେନ୍ ଅଛେ ଜମି ମାନେ ଗାର୍ଡୱାଲ ତକ୍ ଦିଆ ନାହିଁ। ସେ ଗାର୍ଡୱାଲ ମାନକେ ଯେନ୍ ଇନୁ ଚାଷୀ ମାନେ ଯେନ୍ ନିଜର ଧାନ, ନିଜର ଖେତେ ଯେନ୍ ଧାନ ବୁନିକରି ଚାଷ କରୁଛନ୍, ସେ ଜମି ଉପରେ ମାଟ ତୁପି ହେଇସାରିଲାନ। ତ ଇନୁ ଚାଷୀର ବି ବହୁତ ନୁକସାନ ହେଇସାରିଲାନ। ଆର୍ ଇନୁ ଯେନ୍ ପର୍ଯ୍ୟଟନ ସ୍ଥଳୀ ଅଛି, ଯେନ୍ ରାଣୀପୁର ଝରିଏଲ ଗୋଟେ ଐତିହାସିକ ଜଗନୀ ପୀଠ ଯେନ୍ ଅଛେ, ଜଗନୀ ପୀଠକେ ଯିବାର ଲାଗି ଏଇଟା ଗୋଟେ ଏବେ ସରକାର ଟିଟଲାଗଡ଼ ବଲାଙ୍ଗୀରରୁ ଏଇଟା ଡାଇରେକ୍ଟଲି ରାଣୀପୁର ଝରିଏଲକେ ସଂଯୋଗ କରୁଥିବାର ଗୋଟେ ମୁଖ୍ୟ ରାସ୍ତା। ଆଉ ଏବେ ରିସେଣ୍ଟଲି 6 ମାସ ହଉଛେ ଜଷ୍ଟ ଏ ବ୍ରିଜ ବନି ସାରିଛେ। ଆଉ ଏଟାକେ 3 ତାରିଖ, ଜାନୁଆରୀ 3 ତାରିଖ ମୁଖ୍ୟମନ୍ତ୍ରୀ ନିଜେ ଭିଡ଼ିଓ କଲିଂରେ ଉଦ୍ଘାଟନ କରିଥିଲେ। ତ ଇନୁ କାଣା କାଣା ସମସ୍ୟା ରହିଛେ, ଇନୁ ଇ ଅଞ୍ଚଳର ଲୋକଙ୍କର ସାଙ୍ଗେ କଥା ହେମା। ଆଉ ଇ ରୋଡଟା କାଁ କରି ଭାଙ୍ଗଲା, କେନ୍ତା କରି ଭାଙ୍ଗଲା, ସବୁ ଇନୁ ଆଜ୍ଞା ମାନଙ୍କର ସାଙ୍ଗେ କଥା ହେମା। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଏବେ ଆପଣଙ୍କର ନାଁ କାଣା?
ମୋର ନାଁ ପୀତାମ୍ବର ଭୋଇ।
ଏବେ ଇ ରୋଡ ଯେନ୍ ଭାଙ୍ଗି ଯାଇଛେ, ଆପଣ କାଣା କହିବାର ଲାଗି ଚାହିଁବେ?
ହଁ ଆଜ୍ଞା। ରୋଡଟା ଯେନ୍ ଭାଙ୍ଗି ଯାଇଛେ ଆଜ୍ଞା, ମୋର୍ ଜମିନର ଯେତ୍କି ଅଛେ ଗାର୍ଡୱାଲ ନାଇଁ ଦେଇକରି ସେମାନେ କାହିଁକି ଗାର୍ଡୱାଲ ନାଇଁ ଦେଲେ? ଏଇଥିରେ ମୋର୍ କ୍ଷତି।
ଏଟା ଆପଣଙ୍କର ଜମିନ କେ?
ମୋର୍ ଜମିନ ଆଜ୍ଞା।
ଦେଖି ପାରୁଥିବେ, ଗୋଟେ ଚାଷୀ ଧାନ ମୁଠେ ଲାଗି ନିଜର ଜମିନରେ ଧାନ ମୁଠେ ଚାଷ କରସି, କିନ୍ତୁ ସେ ଚାଷୀ ନିନୁ ନିଜର ଠିକାଦାର କେ ପୁଷବାର ଲାଗି ଇନୁର ଯେନ୍ ସରକାରୀ କର୍ମଚାରୀ ମାନେ ଅଛନ୍, ଇନୁର ଯେନ୍ ନେତା ମାନେ ଅଛନ୍, ସେ ନେତା ମାନେ ଇନୁର ଚାଷୀ ଗୁଟେ କେ ବି ନାଇଁ ଛାଡ଼ି। ଦେଖି ପାରୁଥିବେ, ଏଟା ଆଜ୍ଞା ଆପଣଙ୍କର ଜମିନ ତ?
ହଁ ଆଜ୍ଞା, ମୋର୍ ଜମିନ।
ଇନୁ ବିନା ଗାର୍ଡୱେଲ ରେ କାମ ହେଇଛେ, ଯେନ୍ଟା କି 30 ଫୁଟ ହାଇଟ୍ ରେ ଏବେ ଅଛୁ, ଜମିରୁ 30 ଫୁଟ ହାଇଟ୍ ରେ ଆମେ ଅଛୁ।
ବିନା ଗାର୍ଡ
ଆଉ 30 ଫୁଟ ହାଇଟ୍ ରୁ ଯେତେବେଲେ ଇନୁ ବର୍ଷା ହଉଛେ, ଏବେ ବଙ୍ଗୋମୁଣ୍ଡା ଅଞ୍ଚଳରେ କମ୍ କମ୍ ବର୍ଷା ଷ୍ଟାର୍ଟ ହେଇଛେ, ବର୍ଷା ଷ୍ଟାର୍ଟ ଭଲ କରି ନୁହେଁ ହୁଏ ତାହେଲେ ଏବେ ଷ୍ଟାର୍ଟ ହେଇଛେ। ବର୍ଷା ସିଜନ ଆସିଲା ପରେ ଏବେ ଷ୍ଟାର୍ଟିଂରୁ ଯଦି ମାଏଟ୍ ଧସକି କରି ଧାନକେ ପାଟି ଦେଲାନ ବେଲେ ଏଇ ଚାଷୀ ଯେନ୍ ଚାଷ କରବାର୍ ଲାଗି, ଦୁଇ ମୁଠା ଧାନ ପାଇବାର୍ ଲାଗି, ନିଜର ପରିବାରକେ ପୁଷବାର୍ ଲାଗି ଯେନ୍ ଚାଷ କରିଛେ, ସେ ଚାଷୀର ପେଟେ ଇନୁ ଡାଇରେକ୍ଟଲି ଠିକାଦାର ଆଉ ଇନୁ ପ୍ରଶାସନ ଲାତ ମାରୁଛନ୍। ତ ଇନୁ ଯେନ୍ ଆପଣ କାଣା କହିବାର୍ ଲାଗି ଚାହିଁବେ? ଆପଣଙ୍କର ଯେନ୍ ଜମିର ଯେନ୍ ମାଟ୍ ପାଟି ହେଇଛେ, କାଣା କହିବାର୍ ଲାଗି, କାଣା ସରକାରକେ ଦାବି ରଖବାର୍ ଲାଗି ଚାହିଁବେ?
ମୁଇଁ କହୁଛେ ଆଜ୍ଞା, ଏ ତ ନେଇ କଲା, ଗାର୍ଡୱାଲ ନେଇ ଦେଲା, ଇଛନ୍ ମୋର୍ କ୍ଷତି ଯେନ୍ ହେଇଛେ, ସେ ମତେ କ୍ଷତି ସବୁ ସମ୍ପୂର୍ଣ୍ଣ ଆକାର ମତେ ଦଉ, ତବ ଯାଇକରି ମୋର୍ କୁଟୁମ୍ବ ପୁଷମି। ଏବେ ବନା ଯାଉ, ମୋର୍ କୁଟୁମ୍ବକେ ପୁଷୁ, ତବ ଯାଇକରି ମୁଇଁ ଛାଡ଼ବି, ନାଇଁ ହେଲେ ଛାଡ଼ବି ନାଇଁ ଆଜ୍ଞା।
ଦେଖି ପାରୁଥିବେ, ଇନୁ ଯେନ୍ ଅଛେ, ଇନୁ ବହୁତଟେ ସ୍କୁଲର ଛୁଆ ମାନେ ବି ଇ ରାସ୍ତା ଦେଇକିନା ପଢି ଯାଉଛନ୍। ଅନେକ ଲୋକ ହସ୍ପିଟାଲ ଯାଉଛନ୍, ଅନେକ ଲୋକ ଇନୁର ରାଣୀପୁର ଝରିଆଲ, ଏବେ ଶ୍ରାବଣ ମାସ ଚାଲିଛେ, ରାଣୀପୁର ଝରିଆଲ କେ ଏବେ ତୀର୍ଥସ୍ଥଳୀ ଯେହେତୁ ପଶ୍ଚିମ ଓଡ଼ିଶାର ଗୋଟେ 64 ଯୁଗ୍ନୀ ପୀଠ ହେ, ସେନକେ ବହୁତଟେ ଶ୍ରଦ୍ଧାଳୁ ମାନେ ଦର୍ଶନ ଲାଗି ଯାଉଛନ୍। ତ ଇ ଭଲିଆର ଯେନ୍ ରାସ୍ତା ଯେନ୍ ବିପଦ ପୂର୍ଣ୍ଣ ରହିଛେ, ଇ ଯେନ୍ ବିପଦ ହିସାବେ ରହିଛେ, କେତେବେଲେ ବି କେନ୍ ଗାଡ଼ି ଲେହେଟି ଯିବା, କେନ୍ ଏବେ ଇ ବାଟୁ ବଡ଼ ଗାଡ଼ି କିଛି ଯା ଆସ ନାଇଁ କରବାର୍। ତ ଇନୁ ଦେଖି ପାରୁଥିବେ ଯେ କେନ୍ତା ହିସାବରେ ଇନୁ କେନ୍ ପରିସ୍ଥିତିରେ ରୋଡଟା ରହିଛେ। ଇଟା ଇନୁ ଯେନ୍ ପୁରା ରହିଛେ, ପୁରା ସବୁ ମ୍ୟାଟ୍ ଦିଶୁଛେ। ଆଉ ଆପଣଙ୍କୁ ଦେଖାବାର ଲାଗି ଚାହିଁମି ପୁରା ରୋଡର କଣ୍ଡିସନ କାଣା ହେ, ପୁରା ମଝିରୁ ଚିରି ହେଇକରି ଏନ୍ତା ଆଉ ବି ଅଛେ। ଦେଖି ପାରୁଥିବେ ମ୍ୟାଟ୍, ଇ ମ୍ୟାଟ୍ ଯେନ୍ ଦିଆ ହେଇଥିଲା, ମ୍ୟାଟ୍ ଧୀରେ ଧୀରେ ଧସକି କରି ଏବେ ଷ୍ଟାର୍ଟିଂ ହେଇଛେ ବର୍ଷା, ଆର୍ ମ୍ୟାଟ୍ ଧୀରେ ଧୀରେ ଧସକି କରି ଡୁଲି ପାଟି ହେଇଗଲାନ। ଆଉ ଆଗକେ ନେଇକରି ଦେଖାମି ବ୍ରିଜରେ ଏବେ କାଣା ପରିସ୍ଥିତି ରହିଛେ। ବ୍ରିଜ ପାଖେ ଆଇଛୁ ଆର୍ ବ୍ରିଜରେ ଯେନ୍ କଣ୍ଡିସନ, ଯେନ୍ ପରିସ୍ଥିତିରେ ଅଛୁଁ, ଆମେ ବି କେତେବେଳେ ଧସକି କରି ତଲକେ ପଲେଇ ଯିମୁ, ଇ ଭଳିଆ ପରିସ୍ଥିତି ଅଛେ। ଦେଖି ପାରୁଥିବେ, ଇଟା ସେ ବ୍ରିଜ ହେ, ଆର୍ ଇ ବ୍ରିଜରେ ଏବେ କାମ ହେଇଥିଲା, ଆଉ ଇଟା ଏବେ ପରିସ୍ଥିତି ହେଇସାରିଲାନ। ରୋଡର କଣ୍ଡିସନ କାଣା ହେ, ଇ ଭଳିଆ ପରିସ୍ଥିତି ଯେନ୍ ହେଇଛେ, ଦେଖି ପାରୁଥିବେ। ଆଉ ଇନୁ କେନ୍ତା କେନ୍ତା କେନ୍ ପ୍ରକାରରେ ଖାଲ ହେଇଛେ, ଏଟା ବି ନିହାତି ଭାବେ ଦେଖାବାର ଲାଗି କହେମି କ୍ୟାମେରାମ୍ୟାନକେ ଦେଖାବେ। ଆଉ ଏବେ ଯେନ୍ ପରିସ୍ଥିତି ଇନୁ ହେଇଛେ, ଯେନ୍ ବ୍ରିଜର ଦୁହି ଆଡ଼ର କଥା କହେମା, ତ ଗୁଟେ ଆଡ଼ର କଥା ତ ଆପଣଙ୍କୁ ଦେଖାଲୁ ନ, ଆର୍ ଗୁଟେ ଆଡ଼ର କଥା ଏବେ ଦେଖାବା ଲାଗି ଚାହେମି ଯେ ଇନୁ ତ 2 ଫୁଟରୁ 2.5 ଫୁଟ ପୁରା ଢୁକି ଗଲାନ, ଆଉ ବ୍ରିଜ ଯେନ୍ ଅଛି ଆର୍ ରୋଡ ଯେନ୍ ଅଛି ପୁରା ଅଲଗା ଅଲଗା ହେଇ ସାରିଲାନ। ଆଉ ଏଇଟା ଦେଖି ପାରୁଥିବେ, 1 ଫୁଟ ପାଖାପାଖି ବ୍ରିଜ ଏଇଟା ଇ 2ରୁ 3 ଦିନ ଭିତରେ ଦବିଛେ, ବେଲେ ବର୍ଷା ମାସ ପୁରା ଭରିକିନା ରହିଛେ। ତ ଇ ରୋଡଟା ଇ ବର୍ଷାରେ ଉହଲି ନାଇଁ ଯାଏ ତ ପ୍ରଶାସନ, ଜିଲ୍ଲା ପ୍ରଶାସନ ଇତାର ପ୍ରତି କେଭେ ଧ୍ୟାନ ଦେବା, ଇତାର ତଦନ୍ତ କେଭେ କରବା, ଇତାର ଉପରେ ପଦକ୍ଷେପ କେଭେ ନେବା? ଦେଖି ପାରୁଥିବେ, ଇଟା ସେ ବ୍ରିଜ ଆର୍ ଇଟା ସେ ପିଚୁ, ଯେନ୍ ପିଚୁ ତଲେ ମାଏଟ୍ ଅଛେ ଆର୍ ଉପରେ ଇଟା ହେଲା ପଶ୍ଚିମ ଓଡ଼ିଶାର ଯେନ୍ ଇ ଅଞ୍ଚଳର ପ୍ରତି ଯେନ୍ ବୈମାତୃ ମନୋଭାବ ରହିଥିଲା, ଯେନ୍ ରାଜ୍ୟ ସରକାର, ପୂର୍ବ ରାଜ୍ୟ ସରକାର ଯେନ୍ କାମ କରୁଥିଲା, ତାର ସତ୍ୟତା ଏଇଟା ହେ। ଦେଖି ପାରୁଥିବେ କେତେ ଚଉଡ଼ାର ଏଇଟା କାମ ହେଇଛେ। ଆଉ ଏଇଟା ଗୋଟେ ସାଧାରଣ ଜାଗାକେ ନୁହେଁ ସେ, ଏଇଟା ପଶ୍ଚିମ ଓଡ଼ିଶାର ଗୁଟେ ନ ମାତ୍ର 64 ଯୁଗ୍ନୀ ପୀଠ ରାଣୀପୁର ଝରିଆଲକେ ସଂଯୋଗ କରୁଥିବା ରାସ୍ତା, ଯେନ୍ଟା କି ବଲାଙ୍ଗୀର ଜିଲ୍ଲାନୁ ଟିଟଲାଗଡ଼, ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ଏନ୍ତା କରି ବହୁତଟେ ରାସ୍ତା ଇ ପୀଠକେ ସଂଯୋଗ କରୁଛେ। ଏବେ ଆସିଛେ ଶ୍ରାବଣ ମାସ। ଶ୍ରାବଣ ମାସରେ ଇନୁ ବହୁତଟେ ଗାଡ଼ି ଯା ଆସ କରୁଛେ, ବହୁତଟେ ଲୋକ ଇ ବାଟୁ ଯା ଆସ କରୁଛନ୍ ଦର୍ଶନ ଲାଗି। କିଏ ଯାଉଛେ ତୀର୍ଥ କରି, କିଏ ଯାଉଛେ ଦର୍ଶନ କରି, କିଏ ଯାଉଛେ ମେଡିକାଲ କାମେ, କେନ୍ ଛୁଆ ଯାଉଛେ ସ୍କୁଲ ଆର୍ କିଏ ଯାଉଛେ କଲେଜ। ସକାଲ ପହଲେ ଇନୁ ଯାଉଛେ ଅଟୋ ଗାଡ଼ି, ଅନେକ ପ୍ରକାର ଗାଡ଼ି ମଟର ଯା ଆସ କରୁଛେ। ତ କେତେବେଲେ ବି କାହାରିର ବି ଇନୁ ଆକ୍ସିଡେଣ୍ଟ ହେଇଯିବା। ଆଉ ଗୁଟେ ଦୁଇଟା ଆକ୍ସିଡେଣ୍ଟ ଇନୁ ହେଇ ସାରଲାନ ଅଲରେଡି। କାଁ କରି ବେଲେ ଇନୁ ଯେତେବେଲେ ରାତି ଆଉଛେ, ଲୋକମାନେ ଜାଣି ନାଇଁ ପାରବାର୍। ଆଉ ବ୍ରିଜ ଅଛେ ଅଲଗା ଆରୁ ରୋଡ ଯେନ୍ ଅଛେ ଅଲଗା। ତ ବ୍ରିଜ ଯେହେତୁ ଫୁଟେ ଦବି ଗଲାନ, ବ୍ରିଜ ନୁ ମାଏଟ୍ ଫୁଟେ ଦବି ଗଲାନ। ଆର୍ ଇ ଜାଗାନୁ ଦେଖାବାର୍ ଲାଗି ଚାହିଁମି, ଇନୁ ଯେନ୍ ଛୁଆମାନେ ଯେନ୍ ବସିଛନ୍, ଇନୁ ଯେନ୍ ଫଲକ ଅଛେ, ଇନୁ ଯେନ୍ ଫଲକ ଅଛେ, ଇ ଫଲକ ବି ଭାଙ୍ଗି ଗଲାନ। ଇଟା ଉଦ୍ଘାଟନ କରିଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖି ପାରୁଥିବେ, ଇଟା ସେ ଜାଗା। ଏନୁ କିଛି ଭାଇମାନେ ଆସୁଛନ୍ ବାଇକରେ, ଆର୍ ରାସ୍ତା ବାବଦରେ ଆମେ ତାଙ୍କର ଡାଇରେକ୍ଟଲି କଥା ହେମା। ଇ ଯେନ୍ ରାସ୍ତାରେ ଆଉଛନ୍ ରାଣୀପୁର ଝରିଆଲରୁ ଏବେ ଯେନ୍, ଆପଣ କେନ୍କେ ଯାଇଥିଲେ କି?
ରାଣୀପୁର ଝରିଆଲ ମନ୍ଦିର।
ମନ୍ଦିରରୁ ଏବେ ଆସୁଛନ୍, ଇ ରାସ୍ତା ଯେନ୍ ବ୍ରିଜ ଦେଖିଲେ, ଇ ବାବଦରେ କାଣା କହବାର୍ ଲାଗି ଚାହିଁବେ?
ଇ ବ୍ରିଜ ତ ଯିବାର୍ ଲାଗି ସୁବିଧା ହେଇଛେ, କିନ୍ତୁ ଯେନ୍ 5T ହିସାବରେ କାମ ହେଇଛେ, ବହୁତ ଖରାପ ହେଇଛେ। ବର୍ତ୍ତମାନ ଆପଣ ଦେଖି ବି ପାରୁଥିବେ, ଖାଲ ହେଇଗଲାନ। ଜଣେ ବାଇକ୍ ବାଲା ଯାଉଥିଲେ ପଡ଼ି ବି ଯିବା, ସେଠାନେ ପଡ଼ିକରି ତାର ଆଗକେ କାଣା ହେବା ଯେ ସେଟା କିଏ ଜାନି ଏକା ନି ପାରନ୍।
ଆଉ ଗୁଟେ ଇନୁର ଯେନ୍ ଘଟଣା ଦେଖାବାର୍ ଲାଗି ଚାହିଁମି, ଇନୁ ଯେନ୍ ମେନଲି ଯେନ୍ ବ୍ୟାରିକେଡ ଦେବାର କଥା, ଇ ଯେନ୍ ଟର୍ନିଂ ରହିଛେ, ଇ ଟର୍ନିଂରେ ଯେନ୍ ବ୍ୟାରିକେଡ ଦେବାର କଥା, ବ୍ୟାରିକେଡ ତକ୍ ନାଇନ ଆଜ୍ଞା। ଇନୁର ମାଏଟ୍ ଧସକି କରି ଖେତ, ଲୋକର ଧାନ ଜମିର ଖେତ ପାଟି ହେଇସାରିଲାନ। ସରକାର କେଭେ ଇତାର ତଦନ୍ତ କରବେ? ନୂଆ ସରକାର ହେଇଛେ, ନୂଆ ସରକାର ଇତାର ଇନକ୍ୱାରି କେଭେ କରବେ, ଇତାର ତଦନ୍ତ କେଭେ କରବେ? ଆର୍ ଯେ ଦୋଷୀ ହେ, ତାର ଲାଇସେନ୍ସ ଆକ୍ଚୁଆଲ ତ ଇ ଭଳିଆ କାମକେ ପୁରା ଘୋର ନିନ୍ଦା କରୁଛୁ ଆମେ। କାଁ କରି ବେଲେ ଇ ଭଳିଆ କାମ, ଇ ଭଳିଆ ନିମ୍ନମାନର କାମ କେବେ ଆମେ ନାଇଁ ଦେଖିଥି। ପହଲା କରି ଇ ଭଳିଆ କାମ ହେଇଛେ, ସେଟା ବି ନିଜେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍। ସବୁଥିରୁ ବଡ଼ ପ୍ରଶ୍ନ, ନିଜେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ ଆର୍ ସେ ବ୍ରିଜ 6 ମାସ ଟେକି ନାଇଁ ପାରି। ତ ଧନ୍ୟ ସେ ଇଞ୍ଜିନିୟର କେ ଆର୍ ଧନ୍ୟ ସେ ଜେଇ କେ, ଯେ ଏଇ କାମ ଦେଖାରେଖା କରୁଥିଲେ। ଆଉ ଏଇ ବ୍ରିଜ କେ ନେଇକରି ଆପଣ ମାନଙ୍କର କାଣା ମତାମତ ରହିଛେ, ଆମର କମେଣ୍ଟ ବକ୍ସରେ ନିହାତି ଭାବେ ଜଣାବେ। ରାସ୍ତା ଯେନ୍ ଦବି ଯାଇଛେ, କାଣା କହବା ଲାଗି ଚାହୁଁଛନ୍?
ଆଜ୍ଞା, ଏଥିରୁ ମୁଁ ଫାର୍ଷ୍ଟ ଟାଇମ୍ କହିବାକୁ ଚାହିଁବି, ସେ ଯଦି ରୋଡରେ ଆଇକରି ଟିକେ ଦେଖତେ ବୋଲେ ଭଲ ଲାଗତା ମତେ। ଆଇକରି ଗୋଟେ ପାର ଗାଡ଼ି ଚଲତା ବୋଲେ। ତାଙ୍କେ ତ ଅଛନ୍ ଆରାମସେ ରାଜଭବନରେ ଗଦିରେ ରହୁଛନ୍। ଏ ରୋଡର ପରିସ୍ଥିତି ଦେଖୁନ୍ ଆଜ୍ଞା, ଏଇଟା ରୋଡଟା ହେଇଛେ କେତେ ଫୁଟ ଆଉ କେତେ, ଏଇଟା ଦେଖୁନ୍, ଆପଣ ଦେଖୁନ୍, ଏଇଟା ଦରାଲ କାଣା ହେଇଛେ ଦେଖୁନ୍ ତ, ଆପଣ ଟିକେ ଦେଖୁନ୍।
ସରକାର କେ ଆଉ ପ୍ରଶାସନ କେ କାଣା କହବାର୍ ଲାଗି ଚାହିଁବେ?
କାଣା କହେମି, ସେ ସଲେ ଲୁଟ ମାର କରୁଛନ୍ ସବୁ ଚୋର ସଲେ, ଯାହା ବି ଥିଲେ ପାଣ୍ଡିଆନକେ ଲୁଟ ଚୋର ବୋଲୁଛନ୍, ପାଣ୍ଡିଆନରୁ ଯେତେ ଅଛନ୍ ସବୁ ଚୋର ଆଜ୍ଞା। ଏଟା ଦେଖୁନ୍, ଆପଣ ଦେଖୁନ୍ ତ, ଏଟା ଦେଖୁନ୍ ତ, 1.5 ଫୁଟ ଗାଢ଼ା ହେଇଯାଇଛେ। ଏଟା ଗୋଟେ ଆମେ ବାଇକ୍ ବାଲେ, ମୁଁ ଏବେ ମୁଇଁ ପଡ଼ିଥିଲି ନା ରୋଡରେ, ନାଇଟ୍ ଟାଇମ୍ରେ ଆଇଲେ ବୋଲେ କାଣା ହେମି ଅବସ୍ଥା ମୋର? ହଁ।
ଇନୁର ଯେନ୍ ଜେଇ ଆଜ୍ଞା ଥିଲେ, ଇନୁ ଯେନ୍ ଦାୟିତ୍ୱ ତୁଲଉଥିଲେ, ଯେନ୍ ଜେଇ ଯେନ୍ ଦାୟିତ୍ୱ ତୁଲଉଥିଲେ, ସେ ଜେଇଙ୍କୁ ମୋର ଗୋଟେ ପ୍ରଶ୍ନ ହେ ଯେ ଇଟା ସେ ବ୍ରିଜ, ଯେନ୍ ବ୍ରିଜ କେ ଆପଣ ଦେଖ ରେଖ କରୁଥିଲେ, ଲୋକଙ୍କର ପଇସା, ଲୋକଙ୍କର ଟ୍ୟାକ୍ସର ପଇସାରେ ଇ ଜାଗାରେ ଯେନ୍ ରୋଡଟା ବନେଇଛନ୍, ଯେନ୍ ବ୍ରିଜଟା ବନେଇଛନ୍, ଆପଣଙ୍କର ଦେଖ ରେଖରେ ଏଇ କାମଟା ହେଇଛେ।
ଜେଇ ବି ଚୋର ଆଜ୍ଞା।
ଆଉ ଏଇଟା ନିଜେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଜାନୁଆରୀ 3 ତାରିଖ ଉଦ୍ଘାଟନ କରିଛନ୍।
ମିସିନ୍ ଫିସିନ୍ ବାହାରିସନ୍, କାଁ କାଣା ମାନେ କରସନ୍ ଯେ, ଇଟା ମାନେ ଏନ୍ତା କରସନ୍ ଯେ ଇଟା ଏନ୍ତା କରାଯାଏସି କି ଇଟା? ଇଟା ମାନେ ଇଟା କାମ କରାହେଇଛି କି ଇଟା? ହେଁ, ଏନ୍ତି ଜିନିଷ ମାନେ ଇଟା କେନ୍ତା ଚାଲିଛେ ଇ ଦୁନିଆରେ? ଇ ଠକା ଭଣା ସିଷ୍ଟମ ହେ। ତଥାପି ବି କେନ୍ SDO ଫେସଡିଓ ବି ଲୋକ ସାମ୍ନା ସାମ୍ନି ଥିଲେ, ଆର୍ ସେ SDO ଥାଇକିନା ମୁଇଁ SDO ନି ଥିଲେ ଇଟା ନାଇଁ କରୁ ବୋଲି ସେମାନେ ଆମକେ ଜିଦି ଜାଦି କରି ଆମ ଗାଁରେ ଇଟା କଲେ। SDO present ଥାଇକରି ସେ SDO ବି ଇଟା ଏନ୍ତି କାମ ମାନେ କରାଲେ ତାଙ୍କର ଆଖି ସାମନେ ଇଟା କେନ୍ତି କାମ ହେଇଛେ ପହଲା।
ମୁଇଁ ଗୁଲାବନ୍ଧରୁ ଆଜ୍ଞା, ମୋର୍ ନାଁ ହଉଛେ ଗୌତମ ଗହିର।
ଆଜ୍ଞା, କାଣା କହିବି, ରାସ୍ତାରେ ଯାଉଛନ୍?
ଇ ରାସ୍ତା ଆମକେ ବହୁତ ଅସୁବିଧା ହଉଛେ। ଆମର ଛୁଆ ପିଲାକେ ଆମେ ପାଠ ପଢଉଛୁଁ, ସ୍କୁଲ ନିଆ ଅନା କରୁଛୁଁ ଆମେ ବାଇକରେ ବି, ଆର୍ ଅନ୍ୟ ଗାଡ଼ି ବି ଚାଲୁଛେ, ଚାରି ଚକିଆ ବି। ତ ଇ ରୋଡ ଯେନ୍ ଭାଙ୍ଗି ଯାଉଛେ ନାଇଁ କେଁ, ଏନ୍ତା ରୋଡ ନାଇଁ ବନାବାର କଥା। ଯିଏ ବି ଠିକାଦାର ହଉ, ଠିକାଦାରକେ ଆମନେ ପରିଚୟ କରି କରି ଠିକାଦାରକେ ଧରି ଆନବାର କଥା ଆମର ପାଖକେ। ଆର୍ ଇନର୍ RTI ଟିକେ ଆମକେ ଦେବାର କଥା, କେତେ ଲକ୍ଷ ଟଙ୍କାର କାମ ହେଇଛେ ଆର୍ କାଣା ହେଇଛେ ନାଇଁ କି, ଆମେ ଟିକେ ଜାନବାକ୍ ପଡ଼ବା। ଆର୍ ଆମକେ ସୁବିଧା ଆମକେ ଜରୁରୀ ଦରକାର ହେ।
ସେ ଲକ୍ଷର ସଙ୍ଗେ ଆମର କିଛି ନାଇଁ ନା ଆଜ୍ଞା, ଆମର ରୋଡ ସିଧା ସିଧା ଦିଶବାର ଅଛି। କौन? ଏନ୍ତା ରୋଡ ବନେଇ କରି ଯଦି ଠିକାଦାର ମାନେ ଯିବେ ବୋଇଲେ ସେ ପୁଲଟା ନାଇଁ ବନେଇ କରି ଆମେ ଭଲ୍ ଚାଲୁଥିଲୁ ଏନ୍ତା ଜୋରେ ହେଇକରି ବି। ରୋଡ ମନକେ ଆପଣ ମାନେ ଦେଖି ନଉନ୍ ଆର୍ କହୁନ୍ ଯେ ନାଇଁ ଏଇଟା ବନେଇଛନ୍ ଯେ ଏଇଟା ଯାଇ ପାରବା ଏନ୍ତା ରୋଡ ହେ କିବା ମାନେ ପଲଟି ଉଲଟି ଗାଡ଼ି ଉଡ଼ି କି କେନ୍ ଆକ୍ସିଡେଣ୍ଟ ହେଇଯିବା ହେନ୍ତା ରୋଡ ହେ। କ୍ୟାମେରାମ୍ୟାନ, ଇଟା ତମେ ଦେଖାଅ ଯେ ରୋଡ କେନ୍ ଆଡ଼େ ଯାଉଛେ ଏଇଟା। ଟିକେ ଟିକେ 2 ଆଙ୍ଗୁଲ ବାରି ଖଡ଼ି ଦେଇଛେ ଏଇଟା। ଇଟା ଡାବର ଦିଆ ହେଇଛେ ଆଜ୍ଞା ମାନେ। ଇଟା ଡାବର ଦିଆ ହେଇଛେ 10 mm ୟା ତ 15 mm ହେବା ଏଇଟା। ଆର୍ ଇ ମେଟାଲର ମୁଇଁ ମିସ୍ତ୍ରୀ ଗୁଟେ ହେ, ଅଧିକା ହେଲା 20 mm। ଆର୍ ଇଟା ଡାବର ଦିଆ ହେଇଛେ 10-15 mm। ଇନେ ସିମେଣ୍ଟ ସୁମେଣ୍ଟ ଅଛେ କି କାଣା କାଣା ଅଛେ? ମୋର୍ ହାତ ଦେଖୁନ୍, ଇଟା ସିମେଣ୍ଟ ସୁମେଣ୍ଟ ଅଛେ କି କାଣା କାଣା ଅଛେ? ହେଁ? ଇଦି ଏନ୍ତା ରୋଡ ବନାସନ୍ କେ? ହାତେ ପାପଲ ମୁଗା ଆମେ। ଖାଲି ଗଦେ ଦେବ ଆର୍ ତାର ଉପରେ ଖାଲି ଉପରେ ଉପରେ ଦେଖେଇ ଦେବ ବଜରି ଟିକେ ଢାଲି କରି। ହେଁ? ଇଟା ଏନ୍ତା ରୋଡ ବନାସନ୍ ଏନ୍ତା କରି ଇଟା। ଏଇଠି କିଛି ସିମେଣ୍ଟ ସୁମେଣ୍ଟ ଅଛେ କି କାଣା ଅଛି? ଖାଲି ତମେ ଏମିତି ଦେଖାବାର ଲାଗି ଉରୁମ ଡାଲି ଦେବ, ତାର ଉପରେ ଖଡ଼ି ଡାଲି ଦେବ। 2 ନମ୍ବର ଖଡ଼ି ଏଇଟା।
ମୁଁ ହଉଛେ ପୀତାମ୍ବର ଭୋଇ।
ଆଜ୍ଞା, ଇହାଦେ ଇ ବ୍ରିଜ୍ କାମଟେ ହେଇଛେ ଆଜ୍ଞା, ଆଉ ବ୍ରିଜ୍ ଢସ୍କି ଆସଲାନ। ବ୍ରିଜ୍ ବୋଇଲେ ସେ ରାସ୍ତା ପୁରା ଖରାପ ହେଇସାରଲାନ। ଆର୍ ଦୁଇ ସାଇଡ୍ରେ ଜମି ଅଛେ, ସେ ଜମି ବି ଖରାପ ହେଇଯାଉଛି, ମାଟି ଢସ୍କି ଯାଉଛି ସେନିକେ। କାଣା କହିବେ ତାର ଉପରେ?
ଆଜ୍ଞା, ଦୁଇ ସାଇଡ୍କେ ବ୍ରିଜଟା ହେଇଗଲା, 6 କୋଟି ଟଙ୍କାରେ ବ୍ରିଜ କରିଦେଲା ସେ ମହାଜନଟା, କିନ୍ତୁ ଆମକେ ଏତେ ଦୂର ଦଶାରେ ପକେଇଦେଲା। ମୋର୍ ଜମିନ ଏତେ କ୍ଷୟକ୍ଷତି ହେଇଗଲାନ, ଆଉ ସେ କ୍ଷୟକ୍ଷତି ସେଥିର୍ କ୍ଷତିପୂରଣ ଦେବା କିଏ? ସେ କ୍ଷତିପୂରଣ ମୋତେ ଦଉ। ଆଉ ମୁଇଁ ତ ମହାଜନ ସହିତ ମୁଇଁ କଥାବାର୍ତ୍ତା କରିଥିଲି, ଏ ବାବୁ ଦେଖ ଇଆଡ଼େ, ଏଠାନୁ ଦେଖ ବୋଲିକରି ଠିକାଦାର ବାଲାକେ ମୁଇଁ ନିଜେ କହିଥିଲି, ସେ କାହିଁକି ଏତ୍କି ପର୍ଯ୍ୟନ୍ତ ନାଇଁ କରି କରି ଇଛନ୍ ଏଇ ଦୁର୍ଘଟଣା ମାନେ ଯେତେବେଲେ ପଡ଼ି ଆସିଲା, ଯାତ୍ରୀ ଦଳ ମାନେ କାହିଁ ଟିଟଲାଗଡ଼, ବଲାଙ୍ଗୀର ଠାରୁ ଏଠାନକେ ପଡ଼ି ଆଉଛନ୍। ସେ ଗୋଟେ କିଏ ଗୋଟେ ଭସଡ଼ି ଯେ ମରି ଯେ, ସେଥିରେ ଆପଣ ଦାୟୀ ହେବେ କାଏଁ? ତେଣୁକରି ମୁଁ ଅନୁରୋଧ କରୁଛେଁ, ଇ ବ୍ରିଜଟା ବେଗି ବେଗି ଏବେ ତିଆରି କରାଯାଉ, ନାଇଁ ହେଲେ ଆପଣମାନେ ଆମର ଯେତ୍କି ଯାବତୀୟ ଉଦ୍ଭିଦ, ଜରାୟୁଜ, ଶ୍ଵେତଜ, ଏତ୍କିର ଦାୟିତ୍ୱ ଆପଣ ମାନେ ଗ୍ରହଣ କରିବେ, ନହେଲେ ମୁଁ ଛାଡ଼ିବି ନାହିଁ।
ମୋର୍ ନାଁ ପୁରୁଷୋତ୍ତମ ଭୋଇ, ମୁଇଁ ରାଣୀପୁରର ବାସିନ୍ଦା ଆଜ୍ଞା। ଯେନ୍ ରୋଡ଼ଟା ଦେଖୁଛନ୍, ଏଟା ଜାନୁଆରୀ 3 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଇ ରୋଡ଼ର ଅବସ୍ଥା ଦେଖୁନ୍, 6 ମାସ ନି ହେବା, ଆଜି ରାସ୍ତାର ଦୁଇ କଡ଼ରେ ପୁରା ଭାସିଗଲାନ, ଫାଟ ମାନେ ବି ଦେଲାନ। ଇନ ରାଣୀପୁର ଝରିଆଲର ଗୋଟେ ଐତିହାସିକ ଜାଗାର ବ୍ରିଜଟା, କିନ୍ତୁ ଦେଖଲା ବେଲକେ ଏତେ କଦର୍ଯ୍ୟ କାମ ହେଇଛେ ଯେ ଆପଣମାନେ ନିଜେ ଦେଖିପାରିଥିବେ। ଦେଖୁନ୍, ବଡ଼ ବଡ଼ ଫାଟ ହେଲାନ, ଏତ୍କି ବିପଦ ସଂକୁଳରେ ଅଛେ। କୌଣସି ପ୍ରକାର ଓଜନ ଗାଡ଼ି ଯଦି ଇ ଜାଗା ନ ଯାଏ ବୋଲେ ପୁରା ସେ ଉଲ୍ଟି ଯିବା, ଦୁର୍ଘଟଣା ଘଟବାର ବହୁତ ଚାନ୍ସ ଅଛେ। ଆଉ ଇଟା ତ ଅଳ୍ପ ବର୍ଷା ହେଇଛେ। ଦେଖୁନ୍, ବଙ୍ଗୋମୁଣ୍ଡା ଅଞ୍ଚଳରେ ଦେଖୁନ୍, ଇଟା ପହଲା କରି ବର୍ଷା ହେଇଛେ ବୋଲେ ଚଲେ। ଆଗାମୀ ଦିନରେ ଯଦି ଆଉ ଭାରି ବର୍ଷା ହେ ବୋଲେ ଟୋଟାଲ ବ୍ରିଜଟା ତାମାନେ ଅକାମୀ ହେବା। ହେଥିର୍ଲାଗି ଆପଣଙ୍କର ମାଧ୍ୟମରେ ଅନୁରୋଧ କରୁଛୁ ପ୍ରଶାସନକୁ, ଶୀଘ୍ର ଇନର ବ୍ୟବସ୍ଥା କରୁନ୍, ନାଇଁ ତ ଯେତେବେଲେ ଜନଜୀବନର ହାନି ପହଞ୍ଚିଲା ପରେ ତାମାନେ ଗଭର୍ଣ୍ଣମେଣ୍ଟ ବୋଲବା ଯେ ନାଇଁ, ମୁଁ ଇ କଥା ଜାଣିନି। ତଥାପି ଜଣେଇ ଦେଉଛୁ ଆପଣଙ୍କର ମାଧ୍ୟମରେ ଯେ ଶୀଘ୍ର ଏଇଟାର ପଦକ୍ଷେପ ନେଲେ ଆମେ ଉପକୃତ ହେମୁ ଲୋକାଲ ଆକାରରେ। ତାର ସାଙ୍ଗେ ଇ ଅଞ୍ଚଳରେ ବହୁତ ଲୋକର ଯିବାର ଆସବାର ଆପଣମାନେ ବି ଦେଖିପାରୁଛନ୍। ଅନେକ ଛୁଆମାନେ ସ୍କୁଲ ଯାଉଛନ୍, ହାଇସ୍କୁଲ ଅଛେ, ତାପରେ ଆମର ପୋଲିସ ଥାନା ଅଛେ, ସବୁବେଲେ ଲୋକର ଗତାଗତ ଚାଲିଛେ। ଇ ଅବସ୍ଥା ଯେନ୍ ପ୍ରକାର ଅଛେ ଯେ ଯେନ୍ ସୁବିଧା କରିଛନ୍, କିନ୍ତୁ ତାର ଅସୁବିଧାଟା ଆଗାମୀ ଦିନରେ ଭାରି ହେବା ବୋଲିକିରି ମୋର ମତ ଆଜ୍ଞା।
ଆଜ୍ଞା, ଏନୁ ଯେନ୍ ଠିକାଦାର କାମ କରିଛେ, ତାର ଉପରେ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ଆଜ୍ଞା, ଠିକାଦାର ଦେଖୁନ୍, ଇନ ଦୀର୍ଘ 4 ବର୍ଷ ଧରି ସେମାନେ କାର୍ଯ୍ୟ କଲେ କି ସେ ଇ ପ୍ରକାର କରିଛନ୍ ସେମାନେ ଯେ କୌଣସି ଲୋକର, ଲୋକାଲ ଲୋକର ମତାମତ ନାହିଁ କିମ୍ବା କୌଣସି ଜିନିଷଟେ ଆମେ ଅବଜେକ୍ସନ୍ କଲେ ଆପଣ ଆମର ଅବଜେକ୍ସନ୍କୁ ସେମାନେ ଗ୍ରହଣ ନେଇ କରୁଥାଏ। ସେମାନେ ନିଜର ଆକାରରେ ଆସିକିରି କରୁଥିଲେ କି କୌଣସି ଜିନିଷଟେ ଯେ ଆମେ କହିବାର୍ ଲାଗି ଗଲେ ବିଭିନ୍ନ ପ୍ରକାର ତାତ୍ସଲ୍ୟ କରୁଥିଲେ ଯେ ଏଇଟା ଗାଁର ଠିକାଦାର ନୁହେଁ, ସେ ତମର ଗାଁର କାମ ନୁହେଁ, ସେ ଏଇଟା ଆମେ ସେଣ୍ଟ୍ରାଲର କାମ ବୋଲିକି ସେମାନଙ୍କର ଅବଜେକ୍ସନ୍ ଆମର ପ୍ରତି ଆକ୍ଷେପ କରୁଥିଲେ ଆଜ୍ଞା।
ଏବେ ଗାଁର ଯେନ୍ ଆପଣଙ୍କର ଯେନ୍ ମୁଖ୍ୟ ରାସ୍ତା ରାଣୀପୁର ଝରିଆଲକେ ଯାଇଛି, ରାସ୍ତା ଏବେ ପୁରା ଭାଙ୍ଗି କରି ମଝା ରୋଡ଼ରୁ ଚିରି ହେଇଗଲାନ।
ଆଜ୍ଞା।
ଏବେ ସରକାରକେ ଦାବି କାଣା ଜଣାବେ? ଯଦି ଇ ରାସ୍ତା ଯଦି ପୁନରୁଦ୍ଧାର ନାଇଁ ହେଲା କି ସରକାର ନାଇଁ ଶୁଣଲା ବେଲେ କାଣା ଆପଣମାନେ ପଦକ୍ଷେପ ନେବେ?
ଦେଖୁନ୍, ଏ ରାସ୍ତାର ଯେନ୍ ଅବସ୍ଥା ହେଲାନ, ଏକରେ ତ ରାସ୍ତାରେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟବାର ସାଙ୍ଗେ ସାଙ୍ଗେ ରାସ୍ତାର ଚାରିପାର୍ଶ୍ୱ ଥିବା ଯେନ୍ ଚାଷୀମାନଙ୍କର ବି କ୍ଷତି ହେଲାନ ଆଜ୍ଞା। ଆପଣ ଦେଖିପାରବେ ଯେନ୍ ରାସ୍ତାରେ ଦୁଇ ସାଇଡ଼୍ରେ ଗାର୍ଡ଼ୱାଲ୍ ନେଇନ ବୋଲିକି ଜମିକୁ ପୁରା ମାଟି ଧସଡ଼ି ଗଲାନ, ଯାର ଦ୍ୱାରା କି ଚାଷ ବି କ୍ଷତି ହଉଛେ। ଆଉ ଏଇଟା ଯଦି ଶୀଘ୍ର ଯଦି ସମାଧାନ ନେଇ କଲେ ଆମେ ଆପଣଙ୍କର ମାଧ୍ୟମରେ ଜଣୁଛୁ, ତାରପରେ କିଛି ଆମର ପଦକ୍ଷେପ ନେବୁ ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟକୁ ବି ଜଣାବାର୍ ଲାଗି, ଆର୍ ଦରକାର ପଡ଼ିଲେ ଆମେ ରାସ୍ତା ରୋକ ବି କର୍ମୁ। ଏତ୍କି ପଦକ୍ଷେପ ନେବାର୍ ଲାଗି ଆମେ ଇଚ୍ଛୁକ ଅଛୁ।
ଆପଣଙ୍କର ପରିଚୟ ଟିକେ ଦେବେ?
ଆଜ୍ଞା, ମୋ ନାଁ ହେଉଛି ଗୌରୀଶଙ୍କର ବାଗ ଆର୍ ମୁଇଁ ସ୍ଥାନୀୟ ମଲକାସୋଡ଼ାର ନିବାସୀ ଆଜ୍ଞା।
ଆଜ୍ଞା, ଇହାଦେ ଆପଣ ଯେନ୍ଟାକି ବ୍ରିଜ୍ ଦେଖିପାରୁଛନ୍ ଏ ରାଣୀପୁର ଝରିଆଲର, ସେ ତାର ଅବସ୍ଥା ପୁରା ଶୋଚନୀୟ ହେଇକରି ପଡ଼ି ରହିଛି, କାଣା କହିବେ ତାର ଉପରେ?
ଆଜ୍ଞା, ଦେଖୁନ୍, ବହୁତ ଦୁର୍ଭାଗ୍ୟଜନକ ଏ। ଆଉ ଆମର ଏରିଆରେ ଆମର ଗୋଟେ ବହୁତ ବଡ଼ ଆଶଟେ ଥିଲା, ଆଉ ସେଟା ପୂରଣ ବି ହେଲା କିଛି ସମୟ ପାଇଁ ଯେ ବ୍ରିଜଟେ ବହୁତ ରିକ୍ୱାରମେଣ୍ଟ ଥିଲା। ଇ ଜାଗାରେ ଅନେକ ପେସେଣ୍ଟ ମାନେ ବି ହଇରାଣ ହେଉଥିଲେ। ନିକଟରେ ଗୋଟେ ତୀର୍ଥସ୍ଥଳୀ ଅଛି, ବୋଲବମ୍ ହଉ, ମହାଶିବରାତ୍ରି ମେଲା ହଉ କିମ୍ବା ଅନେକ ଯାତାୟାତ ଲାଗି ବି ଅସୁବିଧା ହେଉଥିଲା। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଇ ବ୍ରିଜ୍ର, ମଲକାସୋଡ଼ା ଟୁ ରାଣୀପୁର ବ୍ରିଜ୍ର ବହୁତ ରିକ୍ୱାରମେଣ୍ଟ ଥିଲା, ଆର୍ ସେ ରିକ୍ୱାରମେଣ୍ଟ ପୁରା ହେଲା। କିନ୍ତୁ ବହୁତ ଦୁର୍ଭାଗ୍ୟର କଥା ଯେ ବର୍ଷେ ବି ନାଇଁ ହେବାର୍, ବର୍ଷେ ଭିତରେ ବ୍ରିଜର ଆଖପାଖ ରୋଡ଼, ଦୁଇ ସାଇଡ଼୍ର ରୋଡ଼ ପୁରା ଭାଙ୍ଗିକରି ମାନେ ବହୁତ ଶୋଚନୀୟ ଅବସ୍ଥାରେ ଅଛି, ଆପଣମାନେ ବି ଦେଖିପାରୁଥିବେ।
ପ୍ରଶାସନକେ କାଣା କହବାର୍ ଲାଗି ଚାହିଁବେ?
ପ୍ରଶାସନକେ ଗୋଟେ ରିକ୍ୱେଷ୍ଟ କରୁଛୁଁ, ଦେଖୁନ୍, ଯାହା ବି ଇନ ଦୁର୍ନୀତି ହଉଛି କିମ୍ବା ଯେନ୍ ମାନେ ବହୁତ ଲୋ ଲେଭେଲର କାମ କରୁଛନ୍, ତାଙ୍କୁ ରିକ୍ୱେଷ୍ଟ କରବାର୍ ଲାଗି ଚାହୁଁଛେ ମୁଇଁ ଆମର ସ୍ଥାନୀୟ ଅଞ୍ଚଳ ପକ୍ଷରୁ। ତ ସେମାନେ ଭଲ୍ କାମ କରୁନ୍, ଏନ୍ତି କାମ ନାଇଁ କରୁନ୍, ଲୋକର ଜୀବନ ସାଙ୍ଗେ ନାଇଁ ଖେଲୁନ୍। ଆଗକେ ଯାଇକରି ଯେନ୍ କଥାରେ ଅଛି ଆଜ୍ଞା, ଯେ ଯେନ୍ ଖାଲ ଯେନ୍ କୁଡ଼ସି, ସେ ଖାଲରେ ସେ ହିଁ ପଡ଼ସି। ତ ଆଗକେ ଏନ୍ତା ନାଇଁ ହଉ କି ଯେନ୍ ଆଜ୍ଞା ମାନେ ଇ ବ୍ରିଜ୍ ବନେଇଛନ୍ କି ରାସ୍ତା ବନେଇଛନ୍, ସେମାନେ ଆଗକେ ଯାଇକରି ତାଙ୍କର ଗାଡ଼ି କିମ୍ବା ତାଙ୍କର ମୋଟର ଇ ଖାଲରେ ନାଇଁ ପଡ଼ୁ। ମୁଇଁ ଖାଲି ଏତ୍କି ଚାହୁଁଛେଁ ଯେ ସେମାନେ ଭଲ୍ ସେ ବନାହୁନ୍ ରାସ୍ତାଘାଟ। ରାସ୍ତାଘାଟ ହଉଛେ ସମସ୍ତଙ୍କର, କାହାର ପର୍ସନାଲ ରାସ୍ତାଘାଟ ନାଇଁ। ସେ ରାସ୍ତାଘାଟ ଯଦି ଭଲସେ ବନଲା ବେଲେ ଆମର ଦେଶ ଉନ୍ନତି ହେବା, ଆମର ଗାଁ ଗହଳିର ଲୋକ ଡେଭଲପ୍ କରବେ, ଯାତାୟାତର ସୁବିଧା ହେବା, କିଏ ହସ୍ପିଟାଲ ଯିବାର ଥିବା, କିଏ ମାନେ ପଢ଼ା ଲିଖା କରି ଯିବାର ଥିବା, ସମସ୍ତଙ୍କର ସୁବିଧା ଅଛେ। ଇନ କାହାର ପର୍ସନାଲ ସ୍ୱାର୍ଥ ନାଇନ। ତ ସେଥିର୍ଲାଗି କହୁଛେ ପ୍ରଶାସନକେ, ତ ଅନ୍ତତଃ ଯେକୌଣସି ମାନେ ଅଲଗା କାମରେ ଦୁର୍ନୀତି କରୁଛନ୍, କରୁଛନ୍, ଠିକ୍ କଥା, ରୋଡ ରାସ୍ତାରେ ଅନ୍ତତଃ ଇ ସବୁ ଜିନିଷକେ ଟିକେ ଧ୍ୟାନ ଦେବେ।
ଯଦି ପ୍ରଶାସନ ଇହାଦେ ଆପଣଙ୍କର କଥାକେ ନାଇଁ ଶୁଣୁଛନ୍ ବୋଲେ ଆଗକେ ଆପଣ କାଣା ପଦକ୍ଷେପ ନେବା ବୋଲି ଭାବୁଛନ୍?
ଦେଖୁନ୍, ସେଟା ତ ଆମର ସ୍ଥାନୀୟ ଲୋକର ଉପରେ ଡିପେଣ୍ଡ କଲା। ସେମାନେ ଯଦି ଅସୁବିଧା ହଉଛି ବୋଲି ଭାବବେ ବୋଲେ ଏକତ୍ରିତ ହେବେ, ଆଉ ମୋର୍ ହିସାବରେ ଏକତ୍ରିତ ହେବା କଥା। ଆଉ ସ୍ଥାନୀୟ କର୍ତ୍ତୃପକ୍ଷ ଯିଏ ବି ଅଛନ୍ ଅଥରିଟି ଇ ସମ୍ପର୍କରେ, ତାଙ୍କୁ ଗୋଟେ ଆପ୍ଲିକେସନ୍ ଦେବାର କଥା, ଆର୍ ଇଟା କରାହେବା ବୋଲି ମୁଇଁ ଆଶ କରୁଛେଁ।
ଠିକ୍ ଅଛି।